ସରୁନି ମ୍ୟାଟ୍ରିକ ରେଜଲ୍ଟ ଟେନସନ। ବୋର୍ଡର ସ୍ପଷ୍ଟ ସୂଚନା ପରେ ବି ବୁଝୁନାହାନ୍ତି ଛାତ୍ରଛାତ୍ରୀ। କମ୍ ମାର୍କ ପାଇଁ ସ୍କୁଲ ଉପରେ ଲଦିଲେ ଦୋଷ। ବୋର୍ଡ କହିଲା, ବିଗତ 4 ବର୍ଷର ସ୍କୁଲ ପରୀକ୍ଷାକୁ ଭିତ୍ତି କରି ଦିଆଯାଇଛି ମାର୍କ। ଅସନ୍ତୁଷ୍ଟଙ୍କ ପାଇଁ ଅଫଲାଇନ୍ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। ଜୁଲାଇ 5ରୁ 15 ଯାଏ ଫର୍ମ ପୂରଣ, 10 ଦିନ ଭିତରେ ରେଜଲ୍ଟ। ଏଥର ଅନଲକ୍ ନା ଆଂଶିକ ଲକଡାଉନ? ଜୁଲାଇ 1ରୁ ରାଜ୍ୟରେ ନୂଆ କରୋନା ଗାଇଡଲାଇନ ନେଇ ଆକଳନ ଆରମ୍ଭ। ପୁଣି ଲାଗୁ ହେବ କି ଏ ଓ ବି ଫର୍ମୁଲା? କଟକଣା ସପକ୍ଷରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଲେ, ସଂକ୍ରମଣ କମିଛି, ହେଲେ ଆଶଙ୍କା କମିନି। ବିଶେଷଜ୍ଞ ବି ଦେଲେ ସମାନ ମତ। କେନ୍ଦ୍ରରୁ ଆସିନି ଟିକା। ରାଜ୍ୟରେ ଟିକାଦାନ ବାଧାପ୍ରାପ୍ତ। ଅଧିକାଂଶ କେନ୍ଦ୍ର ବନ୍ଦ। ଗଞ୍ଜାମ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁ କେନ୍ଦ୍ରରେ ତାଲା। ହିତାଧିକାରୀ ନିରାଶ। ବଳକା ଥିବାରୁ ଯାଜପୁରରେ ଗୋଟିଏ ଏବଂ କଳାହାଣ୍ଡିରେ ଦୁଇଟି କେନ୍ଦ୍ରରେ ଦିଆଗଲା ଟିକା। ତୁରନ୍ତ ଟିକା ଉପଲବ୍ଧ କରାଇବାକୁ ଦାବି। ଦେଶକୁ ଆସିବ ଆଉ ଏକ ଟିକା। ମଡର୍ଣ୍ଣା ଟିକା ଆମଦାନୀ ପାଇଁ ସିପ୍ଲାକୁ ଅନୁମତି ଦେଲା ଡିସିଜିଆଇ। ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ଆବେଦନ କରିଥିଲା କମ୍ପାନୀ। କରୋନା କାଳରେ ପ୍ରେରଣା। ଜଟିଳ ସଂକ୍ରମଣରୁ ମୁକୁଳିଲେ ଝାରସୁଗୁଡ଼ାର ତିନି ବୟସ୍କ ବ୍ୟକ୍ତି। ଭେଣ୍ଟିଲେଟରରେ ଥାଇ ମହାମାରୀକୁ ମାତ୍ ଦେଲେ କୋରାପୁଟର ବୃଦ୍ଧ ଦମ୍ପତି। ତିର୍ତ୍ତୋଲରେ କରୋନା ସଂକ୍ରମିତ ମହିଳାଙ୍କ ଗର୍ଭରୁ ଜନ୍ମିତ ଶିଶୁପୁତ୍ରକୁ ଛୁଇଁ ପାରିଲାନି ଭାଇରସ। ବାହାରୁ ପ୍ଲାନ୍, ଓଡ଼ିଶାରେ କ୍ରାଇମ୍। କମିଶନରେଟ୍ ପୋଲିସ ପଞ୍ଝାରେ ସାଇବର ଠକ। ଭଦ୍ରକ ଏବଂ ବାଲେଶ୍ୱରରୁ 7 ଜଣିଆ ଗ୍ୟାଙ୍ଗ ଗିରଫ। ପୁଳା ପୁଳା ସିମ୍ ସହିତ 5 ଲକ୍ଷ ଟଙ୍କାର ମୋବାଇଲ ଫୋନ୍ ଏବଂ ଟଙ୍କା ଜବତ। କଟକରେ ଅଫିସ ଖୋଲି ଚଳାଇଥିଲେ ରାକେଟ। ଏବଂ ଅଣସର ଘରେ ଜଗାକୁ ଲାଗି ହେଲା ଜଡ଼ିବୁଟି। ଶ୍ରୀଅଙ୍ଗରୁ ପୀଡ଼ା ଲାଘବ ପାଇଁ ଲେପ ହେଲା ଫୁଲୁରି ତେଲ। କାଲିଠୁ ଧୀରେ ଧୀରେ ସୁସ୍ଥ ହେବେ ଦିଅଁ। ସେପଟେ ତିନି ରଥରେ ଚାଲିଛି ରଙ୍ଗଦିଆ କାମ।